ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ନୂତନ ସଦସ୍ୟ ରୂପେ ମନୋନୀତ ହୋଇଥିବା ପୂର୍ବତନ ସାଂସଦ ଅନନ୍ତ ନାଏକଙ୍କୁ କେନ୍ଦୁଝର ଜିଲ୍ଲାରେ ବିପୁଳ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଛି। ସଦସ୍ୟ ଭାବେ ମନୋନୀତ ହେବା ପରେ ପ୍ରଥମ ଥର ଦିଲ୍ଲୀରୁ ଅନନ୍ତ ନାଏକ ଓଡ଼ିଶା ଆସୁଥିବା ବେଳେ କେନ୍ଦୁଝର ସୀମାର 20 ନମ୍ବର ଜାତୀୟ ରାଜପଥ ଜରଦା ଛକରେ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ରୂପେ ମନୋନୀତ ହେବା ପରେ ଆଦିବାସୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦେବ ଜେନା, ଦୀପକ ଜେନା ପ୍ରମୁଖ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ।
ମୁଁ ତ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ତା ସହିତ ଜନ ଜନ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ପୁଣି ଓଡ଼ିଶାର ସମ୍ମାନକୁ ସେମାନେ ପୁଣି ଆହୁରି ଉପରକୁ ନେଇଛନ୍ତି। ମୋ ଭଳିଆ କେଉଁଝର ଜଣେ ଆଦିବାସୀ ପିଲାକୁ ଏ ଗୁରୁ ଦାୟିତ୍ୱ ଦେଇଥିବା ଯୋଗୁଁ ସେଇ ଏବଂ ବିଶ୍ୱାସ ରଖିଛନ୍ତି ଯେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ ସମ୍ବିଧାନରେ ଯାହା ପ୍ରାବଧାନ ଅଛି, ତାଙ୍କର ସୋସିଆଲ, କଲଚରାଲ, ଇକୋନୋମିକାଲ ତା ପାଇଁ ଯାହା କେନ୍ଦ୍ର ସରକାର ଯୋଜନା ଅଛି, ଯେଉଁ ଯୋଜନା ଆଜି ତଳ ସ୍ତରରେ ପହଞ୍ଚି ପାରିନାହିଁ, ଗରିବ ଲୋକ ପାଖରେ ପହଞ୍ଚି ପାରିନାହିଁ, ଆଦିବାସୀ ପାଖରେ ପହଞ୍ଚି ପାରିନାହିଁ, ସେମାନଙ୍କୁ ଯେମିତି ନ୍ୟାୟ ମିଳିବ ତାର କମିଶନର ତରଫରୁ ଆମେ ପ୍ରଚେଷ୍ଟା କରିବୁ।
ଆଜି ମୁଁ ଏହା କହିବି ଯେ ଗୋଟେ କେଉଁଝର ଜିଲ୍ଲାର ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏଇଥିପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଯେ ନମ୍ବର ୱାନ୍ ସିଟିଜେନ୍ ମହାମହିମ ରାଷ୍ଟ୍ରପତି ମହୋଦୟ, ଏମାନଙ୍କ ସୁପାରିଶ କ୍ରମେ ଏ ଜିଲ୍ଲାର ଲଢ଼ୁଆ ଆଦିବାସୀ ଯୁବକ ଦୁଇ ଥର ସାଂସଦ ମଧ୍ୟ ସେ ଆଗରୁ ହେଇଥିଲେ, ତାଙ୍କୁ ବିଶ୍ୱାସ ଦେଇ ଯେଉଁ ଆଦିବାସୀ କମିଶନ ଯେଉଁ ରହିଛି, ଟ୍ରାଇବାଲ କମିଶନ, ତାଙ୍କୁ ଯେଉଁ ସେଥିରେ ଦାୟିତ୍ୱ ଦିଆଯାଇଛି। ତେଣୁ କେଉଁଝର ଜିଲ୍ଲାର ଅଗଣିତ ଜନସାଧାରଣଙ୍କ ମନ ଭିତରେ ଗୋଟେ ଆଶା ଏବଂ ଉଦ୍ଦୀପନା ଖେଳିଯାଇଛି।
ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।